ଲଭ୍ you ଜିନ୍ଦଗି ଗୀତରେ ଝୁମୁଥିବା ଯୁବତୀ ଶେଷ ଆଖି ବୁଜିଲେ। କରୋନାରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା 30 ବର୍ଷୀୟା ଯୁବତୀଙ୍କ ଏକ ଭିଡିଓ ନିକଟରେ ଭାଇରାଲ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଆଇସିୟୁ ସୁବିଧା ପାଇନଥିଲେ ମଧ୍ୟ ଅସୀମ ସାହସ ସହିତ ସେ ବିରୋଧରେ ଲଢ଼ି ଚାଲିଥିଲେ। ଡାକ୍ତରଙ୍କୁ ଲଭ୍ you ଜିନ୍ଦଗି ଗୀତ ଲଗାଇ ଦେବା ପାଇଁ ସେ କହିଥିଲେ। ସେହି ଗୀତରେ ସେ ଝୁମିବା ସହିତ ଅନ୍ୟ ରୋଗୀମାନଙ୍କୁ ପ୍ରେରଣା ଯୋଗାଇଥିଲେ। ଗତ 8 ତାରିଖରେ ଡାକ୍ତର ମୋନିକା ଲହଙ୍ଗେ ଏହି ଭିଡିଓ ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହା ଭାଇରାଲ ହୋଇଥିଲା। 10 ଦିନ ଧରି ଏହି ଯୁବତୀଙ୍କ ଚିକିତ୍ସା ଚାଲିଥିଲା। ଏନ୍ଆଇଭି ସପୋର୍ଟରେ ସେ ରହିଥିଲେ। ତାଙ୍କୁ ରେମଡେସିଭିର ଓ ପ୍ଲାଜମା ଥେରାପି ଦିଆଯାଇଥିଲା। ଯୁବତୀଙ୍କ ଇଚ୍ଛାଶକ୍ତି ମଧ୍ୟ ପ୍ରବଳ ଥିଲା। 10 ତାରିଖରେ ଡାକ୍ତର ଲହଙ୍ଗେ ଟ୍ୱିଟ୍ କରି ଉକ୍ତ ଯୁବତୀଙ୍କୁ ଆଇସିୟୁ ମିଳିଯାଇଥିବା ସୂଚନା ଦେଇଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ଶେଷରେ ସେ 13 ତାରିଖରେ ଏହି ସାହସୀ ଯୁବତୀଙ୍କ ମୃତ୍ୟୁ ହୋଇଯାଇଥିବା ଡାକ୍ତର ଲହଙ୍ଗେ ସୂଚନା ଦେଇଛନ୍ତି। ଓମ୍ ଶାନ୍ତି। Bureau report, news 47।